ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ଜାଗାକୁ ଯାଉଛି। ଆମ ଡିଷ୍ଟ୍ରିକ୍ଟର ଆମ ସବ୍ ଡିଭିଜନ୍ ହେଲେ ସୁଦ୍ଧା ମୁଁ ଏଯାଏ ଯାଇନି ସେ ଜାଗାକୁ। ତ ଆମ ସବ୍ ଡିଭିଜନକୁ ଯିବି, ଦେଖେଇବି ଆପଣମାନଙ୍କୁ ଯେ ଆମ ସବ୍ ଡିଭିଜନରେ କ'ଣ କ'ଣ ସବୁ ଅଛି ଆଉ କ'ଣ ସବୁ ହେଲା। ତ କୌଣସି କାମରେ ଯାଉନି, ଜଣେ ସାର୍ କହିଲେ ଚାଲ ବୁଲା ଭଳି ଯିବା, ଆମେ ବୁଲି ଖାସ୍ ଖାଲି ଆସିବୁ। ତ କେଉଁ ଜାଗାକୁ ଯିବୁ କ'ଣ କିଛି ଜାଣିନୁ, କିନ୍ତୁ ଆମ ସବ୍ ଡିଭିଜନକୁ ଯିବୁ। ସେଇଥିପାଇଁ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ କ'ଣ କରୁଛୁ ନ କରୁଛୁ ଆପଣମାନେ ଦେଖିପାରିବେ। ସାମାନ୍ୟ ଦେଖୁଛନ୍ତି, ମୋ ଗାଡ଼ି ସାହାଯ୍ୟରେ ମୁଁ ଯାଉଛି ବର୍ତ୍ତମାନ। ଆପଣଙ୍କୁ ଦେଖାଯାଉଛି ରୁରାଲ୍ ଏରିଆ। ଆଉ ଘାଟି ଏରିଆ ମଧ୍ୟ ଦେଖାଯାଉଛି ଆପଣମାନଙ୍କୁ। ସେଇଥିପାଇଁ ଭିଡ଼ିଓ ଲାଗି ରୁହନ୍ତୁ, ଆପଣ ଦେଖିପାରିବେ। ଜଣାପଡ଼ିନି, ମେ ବି 10ଟା 11 ହେଇପାରେ ସେଇ ସବ୍ ଡିଭିଜନକୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ମେନ୍ ରାସ୍ତାକୁ ବାହାରିଲି, ମେନ୍ ରୋଡ଼କୁ ବାହାରିଲି। ବର୍ତ୍ତମାନ ଟିକେ ମୋତେ ସ୍ପିଡ଼ ଯିବାକୁ ପଡ଼ିବ, ସେଥିପାଇଁ ଆଉ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ଦେଖିବି ମୁଁ କେଉଁଠି କେଉଁଠି ପହଞ୍ଚୁଛି ନ ପହଞ୍ଚୁଛି। ଆଜି ଆପଣଙ୍କୁ ଦେଖେଇବି ମୋ ଯିବା ଜର୍ଣ୍ଣିକୁ। ଆଉ ଥଣ୍ଡା ବି ପ୍ରବଳ ହେଉଛି। ସକାଳୁ ସକାଳୁ ବାହାରିଲି ତ ବାଇକ୍ରେ, ସେଇଥିପାଇଁ ଥଣ୍ଡା ବି ପ୍ରବଳ ହେଉଛି। ବର୍ତ୍ତମାନ ଏଠୁ ବାଇକ୍ରେ ଯିବି। ବାଇକ୍ରୁ ଗଲା ପରେ ମଧ୍ୟ ସେପଟେ ଆମର ସାର୍ମାନେ ଥିବେ, ତାଙ୍କ ସହିତ ମେ ବି କାର୍ରେ ପଳେଇବୁ କି ବାଇକ୍ରେ ପଳେଇବୁ ଜଣାପଡ଼ିନି। ଯଦି କାର୍ରେ ପଳେଇବୁ, କେତେ ଯଦି ଗହଳି ହେଉଛି ତ କାର୍ରେ ପଳେଇବୁ, ଯଦି ଗହଳି ହେଉନି ବାଇକ୍ରେ ପଳେଇବୁ। ଦେଖୁଛନ୍ତି ରାସ୍ତାଟା, ରାସ୍ତା ଟିକେ କାଚଡ଼ା ଅଛି। ସାଙ୍ଗମାନେ, ଦେଖୁଛନ୍ତି ରାସ୍ତାରେ ସବୁ ନୂଆ କାମ ଚାଲିଛି। ରାସ୍ତା ନୂଆ କାମ ଚାଲିଛି ବୋଲି ଟିକେ ଯିବାଟା ଅସୁବିଧା ହେଉଛି। ଏପଟେ ଖାଲ ଅଛି, ଦେଖୁଛନ୍ତି। ଏଠି ପିଚୁ ଅଛି। ଏପଟେ ବ୍ରିଜ୍ କରାହେଉଛି, ଦେଖୁଛନ୍ତି। ଦେଖୁଛନ୍ତି ତ ରାସ୍ତା କାମ ଚାଲିଛି। ଆଉ ଏଟା NH ମଧ୍ୟ ହେବ, ମୁଁ ତ ଜାଣିନି, NH ବୋଧେ ହେଇପାରେ, ସେଥିପାଇଁ ଜୋରଦାର ମାତ୍ରାରେ ରାସ୍ତା କାମ ଚାଲିଛି। ସାଙ୍ଗମାନେ, ଗାଡ଼ି ଗୁଡ଼ା ବି କିଛି ଦେଖାଯାଉନି, ଦେଖୁଛନ୍ତି ପଛଆଡ଼ୁ। ସାଙ୍ଗମାନେ, ବର୍ତ୍ତମାନ ନ୍ୟାସନାଲ୍ ରାସ୍ତାରେ ପହଞ୍ଚିଲି, ଦେଖୁଛନ୍ତି। ନ୍ୟାସନାଲ୍ ରାସ୍ତାରେ ଆସି ପହଞ୍ଚି ଯାଇଛି। ଥଣ୍ଡା ହେଉଛି, ନାକରେ ପାଣି ବାହାରୁଛି।
ଗଲା ତ ମୋତେ ମୋବାଇଲ ଧରି ହେଲାନି, ସେଇଥିପାଇଁ ଆପଣମାନଙ୍କୁ ଆଉ ଦେଖାଇ ହେଲାନି। ଏତେ ଯେ କୁହୁଡ଼ି ଦେଖାଯାଉନାହିଁ, ଆଗପତି କିଏ ଅଛନ୍ତି, ରାସ୍ତା ଏତେ କ୍ଲିୟର ନାହିଁ।
ଇଏ ନା ଟେନ୍ଥ ସରିଲା, ଫେର ଯାଇଥିଲା, ଛୁଟି ହେଲା।
ନମିନେସନ୍ ବେଳେ ବି ଆମକୁ ଆପଣଙ୍କୁ ବର୍ତ୍ତମାନ ବାଲିଗୁଡ଼ା ପହଞ୍ଚି ସାରିଛୁ ଆଉ ବାଲିଗୁଡ଼ାର ଏଇ ସିଟି ପାର ହେବାକୁ ଯାଉଛୁ। ବାଲିଗୁଡ଼ାର ସିଟି ପାର ହେଇକି ଆଗକୁ ପ୍ରୋଗ୍ରାମ ଯିବୁ। ମୋର ମୋବାଇଲ ବି ଚାର୍ଜ ସରିଗଲାଣି, ହୁଏତ ଆପଣମାନଙ୍କୁ ପ୍ରୋଗ୍ରାମ ଦେଖାଇ ନପାରେ। ସେଥିପାଇଁ ଆପଣଙ୍କୁ କେବଳ ବାଲିଗୁଡ଼ାର ଯାହା ଯାହା ଯିବା ରାସ୍ତାରେ ଯାହା ଦେଖାଯାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ଦୃଶ୍ୟ ସବୁ ହେଉଛି ବାଲିଗୁଡ଼ାର। ଆମେ ଗଲାବେଳେ କାରରେ ପଳେଇଲୁ, ତ ସେଥିପାଇଁ କାର୍ ଭିତରେ ଥାଇକି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆଉ କାରରୁ ଓହ୍ଲେଇ ନାହିଁ, ଦେଖୁଛନ୍ତି ଆପଣମାନେ ଏସବୁ ଦୃଶ୍ୟ। ଏ ଏରିଆଟା ହେଉଛି, ଦେଖୁଛନ୍ତି ବାଲିଗୁଡ଼ାର ସେଇ ଏରିଆ। ମେ ବି ଆପଣମାନଙ୍କୁ ସେଇ ଜାଗା ପର୍ଯ୍ୟନ୍ତ ଗଲାବେଳକୁ ମୋବାଇଲ ସଟ୍ ଡାଉନ୍ ହେଇପାରେ, ସେଥିପାଇଁ ସବୁ ତ ଦେଖେଇ ହେବନି। ଦେଖିଯାଆନ୍ତୁ। ଦେଖୁଛନ୍ତି ସବୁ। ଆଦିବାସୀ କଲେଜଟା ଆମର ଲେଫ୍ଟ ସାଇଡ଼୍ ରହିଲା, ଗଲାବେଳକୁ ଲେଫ୍ଟ ସାଇଡ଼୍ ପଡ଼ୁଛି। ଏପଟେ ସବୁ କୋର୍ଟ, ମେଡ଼ିକାଲ, ଜେଲ୍ ଅଛି। ଆମ ରାଇଟ୍ ସାଇଡ଼୍ ପୁରା ଜେଲ୍ ରହିଛି, ମେଡ଼ିକାଲ ରହିଛି ଆଉ ବସଷ୍ଟାଣ୍ଡ ବି ରହୁଛି ଗଲାବେଳକୁ। ଆଦିବାସୀ। ସରି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ ଦୃଶ୍ୟଟା ଦେଖାଇବାର ଥିଲା ସେଇଟା ଦେଖାଇ ପାରିନାହିଁ, କାହିଁକି ନା ମୋ ଯିବା ପଥ ସାରା ଆପଣମାନଙ୍କୁ ଦେଖେଇଛି ରେକର୍ଡ଼ିଂ କରିକି, ଭିଡ଼ିଓ ସୁଟ୍ କରିକି। ହେଲେ ମୁଁ ବାଲିଗୁଡ଼ା ପହଞ୍ଚିଲା ପରେ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଇବା କଥା ସେଇଟା ଦେଖାଇ ପାରିନି, କାହିଁକି ନା ମୋବାଇଲ ସଟ୍ ଡାଉନ୍ ହେଇଗଲା ଆଉ ମୋବାଇଲ ଅନ୍ ହେଲା ନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ମାନେ ଦେଖାଇ ପାରିନି। ସେଥିପାଇଁ ମୋର ଦର୍ଶକ ବନ୍ଧୁମାନଙ୍କୁ କ୍ଷମା ମାଗୁଛି। ଏମିତିରେ ବି ମୁଁ ଚାର୍ଜର ନେଇନଥିଲି, ଯଦି ବା ଚାର୍ଜର ନେଇଥାନ୍ତି ଆଉ ଅଲଗା ଜାଗାରେ ଚାର୍ଜ କରିଥାନ୍ତି। ଏମିତି ଗଲି, ଆପଣମାନଙ୍କୁ ଯେଉଁ ଭିଡ଼ିଓ ଗୁଡ଼ାକ ରେକର୍ଡ଼ିଂ କରିଦେଇଛି ସେତିକି ହିଁ। ଆସିକି ରାତି 9ଟା ହେଲା ଘରେ ପହଞ୍ଚିଲା ବେଳେ। ମୋବାଇଲ ବର୍ତ୍ତମାନ ଚାର୍ଜ କରିକି ଆପଣମାନଙ୍କୁ ସରି ମାଗିବା ପାଇଁ ବୋଲି ରାତିରେ ଆପଣମାନଙ୍କୁ ମୁଁ ଏଇ ସୁଟ୍ କରୁଛି। ସେଥିପାଇଁ ଆଉ ବାଲିଗୁଡ଼ା ଗଲ ସିନା କିଛି ଦୃଶ୍ୟ ଗୁଡ଼ା ଦେଖେଇଲେ ନ ବୋଲିକି ଭୁଲ ବୁଝନ୍ତୁ ନାହିଁ। ନିଶ୍ଚୟ ଆପଣମାନଙ୍କୁ ଦିନ ଦିନ ଦେଖେଇବି। ଆଉ ଏ ଭିଡ଼ିଓରେ ଏତିକି ମୁଁ ସରି ମାଗୁଛି ଆଉ ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ଭାଇମାନଙ୍କୁ। ଯଦି ବା ନେକ୍ସଟ ଭିଡ଼ିଓ ଆଇବ, ରହିଲି, ଦେଖା ହେବା, ନମସ୍କାର।